ହିଂସାର ନିଆଁ, ବିସ୍ଫୋରଣର ପ୍ରକମ୍ପ। ସାଧାରଣ ନିର୍ବାଚନ ପୂର୍ବରୁ ପାକିସ୍ତାନରେ ତେଜିଲା ଉତ୍ତେଜନା। କରାଚୀସ୍ଥିତ ନିର୍ବାଚନ କମିଶନ ଅଫିସ ସମ୍ମୁଖରେ ବଡ଼ ଧରଣର ବୋମା ବିସ୍ଫୋରଣ। ସପିଂ ବ୍ୟାଗ୍ରେ 400 ଗ୍ରାମର ହାତ ତିଆରି ବୋମା ରଖି ବିସ୍ଫୋରଣ ଘଟାଇଲେ ଦୁର୍ବୃତ୍ତ। ଘଟଣାସ୍ଥଳରୁ ମିଳିଛି ଟାଇମ୍ ଡିଭାଇସ୍ ଏବଂ 12 ଭୋଲ୍ଟ ବ୍ୟାଟେରୀ। ବିସ୍ଫୋରଣକୁ ନେଇ ରିପୋର୍ଟ ଲୋଡ଼ିଛନ୍ତି ନିର୍ବାଚନ କମିଶନ। ସେପଟେ ବାଲୁଚିସ୍ତାନରୁ ମଧ୍ୟ ଆସିଛି ବୋମା ବିସ୍ଫୋରଣର ସାଂଘାତିକ ଖବର। ନିର୍ବାଚନ ପୂର୍ବରୁ ହିଂସା କାହିଁକି? ବୋମା ବିସ୍ଫୋରଣରେ କିଏ ଦୋହଲାଇଲା ଇସି ଅଫିସକୁ? ଇଲେକ୍ସନ କମିଶନଙ୍କ ଅଫିସ ସମ୍ମୁଖରେ ବିସ୍ଫୋରଣର କାରଣ କ'ଣ? ନିର୍ବାଚନକୁ ନେଇ ପାକିସ୍ତାନ ରାଜନୀତି ତ ସରଗରମ ହୋଇଛି, ତା ସାଙ୍ଗକୁ ଆରମ୍ଭ ହୋଇଯାଇଛି ଏକ ନ୍ୟାୟିକ ବିତର୍କ। ଆଇନର ଜାଲରେ ଫସିଯାଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭିନ୍ନ ଭିନ୍ନ ମାମଲାରେ 2 ଦିନରେ 24 ବର୍ଷର କାରାଦଣ୍ଡାଦେଶ ହେବା ପରେ ନିଜ ରାଜନୈତିକ ଭବିଷ୍ୟତ ପାଇଁ ଇମ୍ରାନ ଖୋଜୁଛନ୍ତି ଆଶ୍ରା।
ଫେବୃଆରୀ 8ରେ ପାକିସ୍ତାନରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଏଥର ନିର୍ବାଚନରେ ଭାଗ ନେଇପାରିବେନି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ କ'ଣ ହେବ ଇମ୍ରାନଙ୍କ ଭାଗ୍ୟ, ତାହା ଦର୍ଶାଇବା ପାଇଁ ତାଙ୍କ ନିକଟରେ ନାହାନ୍ତି ତାଙ୍କ ଧର୍ମପତ୍ନୀ ବୁସ୍ରା ବିବି। ତୋଷଖାନା ମାମଲାରେ ଜେଲ୍ ଦଣ୍ଡାଦେଶ ଭୋଗୁଛନ୍ତି ବୁସ୍ରା। କୁହାଯାଉଛି ତାଙ୍କୁ ତାଙ୍କ ଘରେ ହିଁ ଗୃହବନ୍ଦୀ କରି ରଖାଯାଇଛି।
ଇମ୍ରାନ ଖାନଙ୍କର ପତ୍ନୀ ବୁସ୍ରା ବିବି ହିଁ ସେହି ମହିଳା ଥିଲେ, ଯିଏକି ଭବିଷ୍ୟବାଣୀ କରିଥିଲେ ଯେ ଇମ୍ରାନ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହେବେ। ଭବିଷ୍ୟବାଣୀ ଅନୁସାରେ ବୁସ୍ରାଙ୍କୁ ବିବାହ କରିବାର ଠିକ୍ 6 ମାସ ପରେ ଇମ୍ରାନ ପ୍ରଧାନମନ୍ତ୍ରୀ ହୋଇଥିଲେ। ଇମ୍ରାନଙ୍କୁ ଜୀବନର ସବୁଠୁ ବଡ଼ ଉପଲବ୍ଧି ସମ୍ବନ୍ଧରେ ଭବିଷ୍ୟବାଣୀ କରିଥିବା ବୁସ୍ରା ଯେମିତି ସେତେବେଳେ ଅଧା ଭବିଷ୍ୟବାଣୀ କରିଥିଲେ। ବୁସ୍ରା ଏହା କହିନଥିଲେ ଯେ ପ୍ରଧାନମନ୍ତ୍ରୀ ହେବା ପରେ ଇମ୍ରାନଙ୍କ ପାଇଁ କି କି ସମସ୍ୟା ବଢ଼ିଯିବ, କେତେଦିନ ତାଙ୍କୁ ଜେଲରେ ବିତାଇବାକୁ ପଡ଼ିବ, ଇମ୍ରାନ ଆଉ କ୍ଷମତା ଫେରି ପାଇବେ କି ନାହିଁ। ଏବେ ଇମ୍ରାନଙ୍କ ପାଇଁ ଅଡୁଆ କରିଛି ବୁସ୍ରା ବିବିଙ୍କର ଅଧୁରା ଭବିଷ୍ୟବାଣୀ। ଇମ୍ରାନ ଏବଂ ତାଙ୍କ ପତ୍ନୀ ବୁସ୍ରା ବିବି ପାଲଟିଛନ୍ତି ପାକିସ୍ତାନର ସବୁଠୁ ବଡ଼ କଏଦୀ। ତୋଷଖାନା ମାମଲାରେ ଉଭୟଙ୍କୁ 14 14 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ହୋଇଛି। ବୁସ୍ରା ବିବିଙ୍କୁ ବନିଗଲା ସ୍ଥିତ ତାଙ୍କ ଘରେ ଗୃହବନ୍ଦୀ କରି ରଖାଯାଇଛି। ଜାନୁଆରୀ 31ରେ ବୁସ୍ରାଙ୍କୁ କାରାଦଣ୍ଡାଦେଶ ହୋଇଥିଲା। ରାତି ସୁଦ୍ଧା ତାଙ୍କୁ ତାଙ୍କ ଘର ବନିଗାଲାକୁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କୁ କଏଦ କରାଯାଇଥିବା ବେଳେ ଘରେ ପୋଲିସ ଏବଂ ବାହାରେ ସୈନ୍ୟ ମୁତୟନ ଅଛନ୍ତି। ଏମିତିରେ ପାକିସ୍ତାନରେ ଏହାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଲୋକ ପ୍ରଶ୍ନ କରୁଛନ୍ତି ଯେ ବୁସ୍ରା ବିବିଙ୍କୁ ଜେଲରେ ବନ୍ଦୀ ନ କରି କାହିଁକି ତାଙ୍କ ଘରେ ଗୃହବନ୍ଦୀ କରାଯାଇଛି। ଏହା ପଛରେ କୌଣସି ସିକ୍ରେଟ ଡିଲ୍ର ଆଶଙ୍କା ମଧ୍ୟ କରାଯାଉଛି। ଦେଶର ସାମ୍ବାଦିକମାନେ ଅନ୍ୟ ମହିଳା କଏଦୀଙ୍କ ପାଇଁ ମଧ୍ୟ ସ୍ୱର ଉଠାଇଛନ୍ତି। ସେମାନଙ୍କର ଯୁକ୍ତି ଯେ କ୍ୟାନ୍ସର ପୀଡ଼ିତ ଡାକ୍ତର ୟାସମିନ ରଶି ତଥା ପିଟିଆଇ ସହିତ ଜଡ଼ିତ ସନମ ଜାଭେଦ, ଆଲିଆ ହମାଜଙ୍କ ଭଳି ବହୁ ମହିଳା ପୂର୍ବରୁ ଜେଲରେ ବନ୍ଦୀ ଥିଲେ ଅଥବା ଏବେ ବନ୍ଦୀ ଅଛନ୍ତି। ଏମାନଙ୍କୁ କାହିଁକି ଜେଲରେ ବନ୍ଦୀ କରାଯାଇଥିଲା? ଏମାନଙ୍କର ଭୁଲ କ'ଣ? ଯଦି ଏମାନଙ୍କୁ ଜେଲରେ ବନ୍ଦୀ କରାଯାଇପାରିଲା, ତେବେ ବୁସ୍ରାଙ୍କୁ କାହିଁକି ନୁହେଁ? ଏ ପ୍ରଶ୍ନ ଖୋଦ୍ ପିଟିଆଇ ନେତାମାନେ ମଧ୍ୟ ଉଠାଉଛନ୍ତି।
ବନିଗାଲାରେ ବୁସ୍ରା ଗୃହବନ୍ଦୀ ଥିବା ଘର ହେଉଛି ଇମ୍ରାନଙ୍କ ଘର। ସେଠାରେ ପୋଲିସ ଏବଂ ସେନାଙ୍କ ଉପସ୍ଥିତି ଦର୍ଶାଉଛି ଯେ ଇମ୍ରାନଙ୍କ ଘରକୁ କବ୍ଜାକୁ ନିଆଯାଇଛି। ତେବେ ବୁସ୍ରା ବିବି ନିଜ ଘରେ ଗୃହବନ୍ଦୀ ହେବାକୁ କାହିଁକି ମନା କରିଲେ ନାହିଁ, ତାହା ଏବେ ପ୍ରଶ୍ନ ଘେରରେ।
ସୁରକ୍ଷା ବାହିନୀ ବନିଗାଲାର ଭିତିରି ଗତିବିଧି ଉପରେ ମଧ୍ୟ ନଜର ରଖିବାକୁ ଚାହୁଁଥିବା କୁହାଯାଉଛି। ପାକିସ୍ତାନ ସରକାର ଏବଂ ପାକିସ୍ତାନୀ ସେନାର ରଣନୀତି କ'ଣ, ତାହାକୁ ନେଇ ଦେଶବାସୀ ଦ୍ୱନ୍ଦ୍ୱରେ। ଏମିତି ବି ଆଲୋଚନା ହେଉଛି ଯେ ଇମ୍ରାନ ଜେଲରେ ଥିବା ଅବସ୍ଥାରେ ଯଦି ତାଙ୍କ ପାର୍ଟି କିମ୍ବା ତାଙ୍କ ପତ୍ନୀଙ୍କୁ ପାକ୍ ସରକାର ଅଥବା ସେନା ହଇରାଣ କରନ୍ତି, ତାହେଲେ ଇମ୍ରାନ ସମର୍ଥକ ବଡ଼ ଧରଣର ଉତ୍ତେଜନା ସୃଷ୍ଟି କରିପାରନ୍ତି। ସେପଟେ ପିଟିଆଇ ମଧ୍ୟ ଏ ଭିତରେ ଅନେକ ଥର ଆକ୍ରମକ ତେୱର ଦେଖାଇଛି। ଦଳକୁ ନିର୍ବାଚନ ପ୍ରଚାର କରିବାକୁ ଦିଆଯାଉନଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଉଛି। ଏମିତିରେ ଇଲେକ୍ସନ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଫୋରଣ ପଛରେ କାହାର ହାତ ରହିଛି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏମିତିରେ ପାକିସ୍ତାନରେ ଠିକ୍ ସମୟରେ ମତଦାନ ହେବା ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। Bureau report, Nandighosh TV.